୧/୯/୨୦୨୨ ରିଖ ସୁବର୍ଣ୍ଣପୁର ଜିଲ୍ଲାର ପୁରପଲ୍ଲୀରୁ ଆରମ୍ଭ କରି ସହର ଯାଏଁ ଘରେ ଘରେ ପାଳନ କରାଯାଏ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ବୀରମହାରାଜପୁରର ଦେବୀ ଦୁର୍ଗା ମା ମନ୍ଦିର, କଡ଼ପଲ ମା ମାହେଶ୍ୱରୀ ପୀଠ, ଭୂତିଆପାଲି ଗୋପାଲଜୀ ମନ୍ଦିର ଓ ସମସ୍ତ ଇଷ୍ଟ ଦେବୀଙ୍କ ପାଖରେ ଚାଷୀ ଧାନ ଚାଷର ନୂଆ ଶସ୍ୟ ଧାନକୁ ବିଭିନ୍ନ ଜାଗା ବା ସ୍ଥାନମାନଙ୍କରେ ତାଙ୍କ ନିଜ ନିଜର ଇଷ୍ଟ ଦେବୀଙ୍କ ପାଖରେ ଲାଗି ହୋଇଥାଏ। ଏହି ଦିନ ପରିବାରର ସଦସ୍ୟ ଏକତ୍ରିତ ହୋଇ ଏକା ସାଙ୍ଗରେ ନବାନ୍ନ ଭୋଗ ଖାଆନ୍ତି। ତାପରେ ଗୁରୁଜନମାନଙ୍କୁ ଜୁହାର ଭୋଟ ହୋଇ ଆଶୀର୍ବାଦ ଲାଭ କରନ୍ତି। ବହୁ ଆବାହନ କାଳରୁ ଏହି ପଶ୍ଚିମ ଓଡ଼ିଶାର ପର୍ବ ପାଳନ କରାଯାଏ। ଧନୀ ଗରିବ ସମସ୍ତେ ଘରେ ଘରେ ସମସ୍ତ ପରିବାର ସଦସ୍ୟମାନେ ଏହାକୁ ହସ ଉଲ୍ଲାସରେ ପାଳନ କରନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଗୌରୀଶଙ୍କର ହୋତାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।